ଦେଖିପାରବ, ଇନେ ଏକା ଆସିବେ ଯେନ୍ ନାଗ ବମରେ ଅଛନ୍ ସେ ବାବା, ଆଉ ଇନେ ପାଏନ୍ ଢାଲବେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହରହର ମହାଦେବ, ବମ୍ ବମ୍ ଭୋଲେ। ତ ଆଜ୍ଞା, ଆମେ ଯାଉଛୁଁ ଆଜିର୍ ବେଲେ ପାତଲଗଙ୍ଗାରୁ ଗୋଟେ ବାବା ଆସୁଛନ୍ ଉନ୍ଲି ଉନ୍ଲି କରି ନାଗ ବମ୍ରେ। ତ ଗୋଟେ ଅଦ୍ଭୁତ ଅସମ୍ଭବ ଭଳିଆ ଜିନିଷ ଆଉ ସେଟାକେ ଆମେ ଦେଖି ଯାଉଛୁଁ। ବେଲେ ସେମାନେ ପୁରା ରୋଡ଼େନେ ଉନ୍ଲି ଉନ୍ଲି ସାପ ଭଳିଆ ଆସୁଛନ୍, ହେ କି ନି ମାମା?
ହୁଁ।
କାଣା କହିବ କହ? ଖାତରେ ବେଲେ ଗୋଟେ ଭାବିଲେ କେନ୍ତା ଲାଗୁଛେ କି ନି କହ?
ଭକ୍ତିରେ ଶକ୍ତି ନା ମାମା, ଜାଣିଛ କି ନାଇଁ ହେଲା।
ଭକ୍ତିରେ ଆକ୍ଚୁଆଲି ଭକ୍ତିରେ ଶକ୍ତି ହେ।
ବୁଝିପାରିଲ?
ଆଉ ଇଦିନ ଭଗବାନ କିଛି ଅଂଶ ନେଇଥିଲେ ବି ନି ପାରତା, ହେ କି ନି?
ଭକ୍ତିରେ ଶକ୍ତି ନାଇଁ ଥିବାର ତ କିଛି ତମେ କରି ନାଇଁ ପାର। ଭଗବାନ ଅଂଶ ଏତ୍କି ଦୂର ତମେ 40-50 କିଲୋମିଟର ଚାଲବାକେ ବହୁତ କଷ୍ଟ ହେଲା।
ଚାଲି ଚାଲି ଆସବାର ଲାଗି ବୋଲେ ବାବା ମାନେ ଶିବ ଭକ୍ତ ମାନେ ବହୁତ ପ୍ରକାର ଜିନିଷ ଆସୁଛନ୍ ବୋଲେ କାବାଡ଼ିଆ କାବାଡ଼ ଧରି କରି ହଏ ଚାଲି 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 ଚାଲି, କିଏ ସାଇକେଲରେ, କିଏ ବଡ଼ ବଡ଼ ଭାର ବୋହି କରି ପେନ୍ ଧରି କରି।
ଗୋଟେ ଲୋକ ଗୋଡ଼େଇ ଗୋଡ଼େଇ ଆସବାଟା ବୋଲେ ବହୁତ ବହୁତ। ହଁ, ଭଗବାନର ଆଶୀର୍ବାଦ ଅଛେ, ସବୁ ଜିନିଷ ଅଛେ ତାଙ୍କର ଉପରେ ହେଲା, ସେ ଆସୁଛନ୍ ହେଲା। ହେଲା, ଭକ୍ତି କଲ ବୋଲେ ଶକ୍ତି ହେଇଯିବ। ହଁ।
ଆଉ ମାନେ ଗୋଟେ ଖତରନାକ ଭାବଲେ କେନ୍ତା ଲାଗୁଛି ବୋଲେ ପେନ୍ ବୋଲେ ନଡ଼ିଆ ଗୋଟେ ଧରିଛନ୍, ପେନ୍ ତ ଧରିଛନ୍ କି କେନ୍ତା ଆଡ଼େ?
ହଁ, ପେନ୍ ଧରିଛ।
ପେନ୍ ବି ଧରିଥିବେ ରୁକା ବେଜେ ନାଇଁ କେଁ? ନଡ଼ିଆ ଗୋଟେ ଧରିଛନ୍ ଆର୍ ସେମାନେ ସାପ ଭଳିଆ ଉଲ୍ଲି ଉଲ୍ଲି ଆସୁଛନ୍ ରାସ୍ତା ନେ ପୁରା। ତ ଯିମା ଚାଲ, ଭିଡ଼ିଓରେ ଲାଗି ରହ କଣ୍ଟିନ୍ୟୁ ହେଲା। ମୁଇଁ ଦେଖୁଛେ ମସ୍ତ ଲାଗ୍ବା। ଯିମା ଚାଲ, ଆମେ ଯାଉଛୁଁ ତିନି ଲୋକ ଆଉ ମଜା ଲାଗ୍ବା।
ଚାଲ।
ଆଉ ଟିକେ ଆଗେ ପରେ ଗଲେ ଆମେ ପହଞ୍ଚି ଯିମା ହେଲା। ଦେଖିପାରୁଥିବ କେନ୍ତା ଭିଡ଼ ଅଛେ ଲୋକ। ଗାଡ଼ି ନା ସାଇଡ୍ କରିଦିଅ ନା କେନେ ଗୋଟେ। ହଁ, କେନ୍ତା ଭିଡ଼ ଅଛି ଦେଖୁଛୁ ତ ମାମୁଁ? ପୁରା ଆଗରେ ଦେଖ, ପୁରା ହେ ଆଡ଼େ ଅଛନ୍ ବାବା। ଟିକେ ଦୂର ପରେ ଚାଲ, କଣ୍ଟିନ୍ୟୁ ରହ। ଆଉ ଦେଖିପାରବ ସବୁ ଘର ପାଖେ ପାଖେ ବାବାକେ ବନ୍ଧାବା ଲାଗି ପୁରା ଏଇଟା କଲସରେ ରେଡ଼ି କରିଛନ୍ ଫୁଲ ଚନ୍ଦନ ଚଉଲ ମାନେ। ଆଉ ଚାଲ ଦେଖିପାରବ, ଦେଖିପାରୁଥିବେ ପୁରା ବାବା ଆସୁଛନ୍ ବୋଲିକରି ରାସ୍ତା ବି ପୁରା କ୍ଲିୟର କରିଦେଇଛନ୍। ଦେଖ, ଏ ବେଲ୍ ମନେ ଥିଲା ଆଗାଡ଼ି ବଣ୍ଡେଇ ବୁଣ୍ଡା ଦଉଛନ୍ ଆଉ କ୍ଲିୟର କରିଦଉଛନ୍, ଯେନ୍ତାକି ବାବାକେ ଟିକେ ଅସୁବିଧା ନି ହେବା, ଗୋଡ଼ି ଗୁଡ଼ା ପଥର ପୁଥରା ଥିଲେ ସେଥିର୍ ଲାଗି ବୋଲିକରି। ଆଉ ଦେଖିପାରବ ପୁରା ରାସ୍ତା ବି କ୍ଲିନ୍ ଅଛେ। ଆଉ ବାବା ଅଛନ୍ ଆଗାଡ଼ି, ଦେଖ ସେ ଆଡ଼େ ଆଗାଡ଼ି। ତ ଚାଲ ମୁଇଁ ଦେଖି ଦଉଛେଁ, ଦେଖ କେନ୍ତା ଭିଡ଼ ଅଛେ।
ନାଇଁ ଉଠାଲେ କାପା କରୁଥ।
ବୋଲ ବମ୍ ବୋଲ ବମ୍। ହଁ ବାବା,
ହଁ ବାବା।
ତ ଦେଖିପାରୁଥିବ ବାବା ଉନ୍ଲି ଉନ୍ଲି ଆସୁଥିଲେ ଆଉ ଇନେ ରେଷ୍ଟ ନେଇଛନ୍। ଆଉ ଏଇଟା ହେଲା ତାଙ୍କର ଯେନ୍ ରେଷ୍ଟ ନଉଛନ୍, ଇନେ ଗାଡ଼ା ହେଇଛେ ତ୍ରିଶୂଲ। ତ ଇନୁ ଫେର୍ ଷ୍ଟାର୍ଟ କରବେ ମନ୍ଦିରକେ ଉନ୍ଲି ଉନ୍ଲି ଯିବାଟା। ତ ଦେଖମା ହେଲା, ଭିଡ଼ିଓରେ ଲାଗି ରହ କଣ୍ଟିନ୍ୟୁ। ଚଲ ମୁଇଁ ଦେଖୁଛେଁ ହେଲା। ହଁ ବାବା, କାଣା କହବ, କେଉଁ ବାହାରଲ ତମେ ମାନେ ଏଇଟା ପାତାଳଗଙ୍ଗାରୁ?
ଜୟ ବାବା ଧବଳେଶ୍ୱର। ଯେତେବେଲେ ଆମର ଆଷାଢ଼ ପୁନି ଶେଷ ହେଇଗଲା, ଶ୍ରାବଣ ଯେତେବେଲେ ପଶିଲା ସୋମବାର ଦିନ ଆମେ ବାବା ସୋମନାଥ ଅନେକ ଦିନ ହେଲା ସେ ମାନସିକ କରିଥିଲେ ପାତାଳ ଗଙ୍ଗାରେ ମୁଇଁ ନାଗବମ କରିବି ବୋଲିକିରି।
ହଁ, ଓହୋ,
ତାଙ୍କର ମାତାର ନାଁ ହେଲା ତିଲୋତ୍ତମା ବାଗ, ବାପାର ନାଁ ରମେଶ ବାଗ। ସେ ଯେତେବେଳେ ମାନସିକ କରିଥିଲେ ଯେ ମୁଇଁ ପାତାଳ ଗଙ୍ଗାରୁ ଯେମିତି କରି ହେଲେ ନାଗବମ କରିବି ବୋଲିକିରି ସେ ଆଶା କରିଥିଲେ।
ହଁ।
ଆର୍ ଆଜି ବାବା ଧବଳେଶ୍ୱର ତାଙ୍କେ ନିଶ୍ଚିନ୍ତ ଆକାରରେ ସହଯୋଗ କରିକିରି ଆଜି ଆମେ କାପସିକେ ପହଞ୍ଚିଛୁ।
ଭଗବାନର କିଛି ଅଂଶ ନେଇଥିଲେ ତ ଏଇ ଜିନିଷ କରି ନି ପାରେ ଗୋଟେ ଲୋକ, ହେ କି ନି?
ନିଶ୍ଚିନ୍ତ ଆକାରରେ ତାଙ୍କେ ଭଗବାନର ମାନେ ସହଯୋଗଟା ସମ୍ପୂର୍ଣ୍ଣ
କରୁଣା ଅଛେ।
ହୁଁ ହୁଁ
ହଁ,
ଭାବରେ ତାଙ୍କେ ସହଯୋଗ ଦେଇଛନ୍। ଯେହେତୁ କି ପାତାଳେଶ୍ୱରରୁ ଆଜି ବାହାରିକିରି ଆମେ କାପସି ଗାଁକେ ପହଞ୍ଚିଛୁ। ସେ ତାଙ୍କର ଅନେକ ଦିନରୁ ଆଶା ଅଭିଳାଷଟା ଥିଲା, ଆର୍ ସେ ନିଶ୍ଚିନ୍ତ ଆକାରରେ ତାଙ୍କେ ଭଗବାନ ସହଯୋଗ କରୁଛନ୍। ଆରୁ ସମସ୍ତଙ୍କର ଜନସାଧାରଣ ଆମର ବୋଲବମ୍ ବାବା ମାନେ ତାଙ୍କେ ସହଯୋଗ କରି କରି ଆଜି ଆମେ କାପସି ପଟେ ପହଞ୍ଚିଛୁ।
ହୁଁ। ଆମେ ତ ଦେଖିଥିନୁ ବାବା, ଏମିତି ବେଲେ ଲୋକ ଚାଲି ଚାଲି ହେବାଟା ସାଇକେଲରେ ଏନ୍ତା ବହୁତ ବମ୍ କରସନ୍ ବେଲେ କାବାଡ଼ିଆ ମାନେ। ଏଇଟା ଗୋଟେ ବେଲେ ଅଦ୍ଭୁତ ବେଲେ ଅବିଶ୍ୱସନୀୟ ଜିନିଷ ଗୋଟେ ବେଲେ 45 50, ହୟ ବେଲେ 40-50 କିଲୋମିଟର ଉଲ୍ଲି ଉଲ୍ଲି ହେବାଟା କାଁ କହିବ ସେ ହିସାବେ?
ଅସମ୍ଭବ ସମ୍ଭବ ହଉଛି।
ଦେଖନ୍, ସେ ଦୁଇ ବର୍ଷ ହେଲା, ଦୁଇ ବର୍ଷ ହେଲା,
ତଥାପି ଭଗବାନ ତାକେ ଦୟା ରଖିଛନ୍ ବୋଲି କୌଣସି ଖଣିଆ ଟଣିଆ ନେଇ।
ହୟ
ଦୁଇ ବର୍ଷ ହେଲା ସେ ମାନସିକ କରିଥିଲେ ଯେ ମୁଇଁ ନିଶ୍ଚିନ୍ତ ଆକାରରେ ମକେ ବାବା ଧବଳେଶ୍ୱର ନିଶ୍ଚିନ୍ତ ଆକାରରେ ମକେ ସହଯୋଗ କରିବେ।
ହୟ
ଆଉ ମୁଇଁ ସମସ୍ତଙ୍କର ମାନେ ଆମର ବୋଲବମ୍ ଭକ୍ତମାନଙ୍କର ଆଶା ଅଭିଳାଷଟା ଆଜି ସେ ଜଣେ ପୂରଣ କରବା ଲାଗି ଯାଉଛନ୍। ଆର୍ ନିଶ୍ଚିନ୍ତ ଆକାରରେ ଧବଳେଶ୍ୱର ତାଙ୍କେ ପୂରଣ କରବାର୍ ଲାଗି ଯାଉଛନ୍। ଆର୍ ସେ ବର୍ତ୍ତମାନ ଆମର ମନ୍ଦିରକେ ପହଞ୍ଚିବା ଲାଗି ଆଉ ଧବଳେଶ୍ୱର ମନ୍ଦିର ଘଣ୍ଟିଗୁଡ଼ା ଯିମା।
ଏଇଟା କେନ୍ ମନ୍ଦିର ଯିବ ବାବା? ଘଣ୍ଟିଗଡ଼ା ଧବଳେଶ୍ୱର ମନ୍ଦିରରେ ପେନ୍ ରୁକାବେ କେ?
ହଁ ବାବା।
ହଁ।
ନିଶ୍ଚିନ୍ତ ଆକାରରେ ତାଙ୍କର ଯାତ୍ରାଟା ସଫଳ ହେବା ଆର୍ ନିଶ୍ଚିନ୍ତ ଆକାରରେ ବାବା ତାଙ୍କେ ଆଶୀର୍ବାଦ ଦେଇଛନ୍ ଆର୍ ଏଇ ଯାତ୍ରାଟା ସେ ସଫଳ କରବାର୍ ଲାଗି ଯାଉଛନ୍।
ନାରା ଟିକେ ପଡ଼ୁ।
प्रेम से बोलो, प्रेम से बोलो, मन से बोलो, तन से बोलो, ढंग से बोलो, सारा बोलो, मिलके बोलो, बोलते चलो, बोल कबड़िया, बम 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 बम, हर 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 हर, ଯାହା ମାଗିଲେ ଯାହା ମାଗିଲେ, ହର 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 ହର
ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବମ୍ ବମ୍। ବୋଲ ବମ୍। ମହାଦେବ। ମହାଦେବ। ସହାଦେବ। ମହାଦେବ। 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 ବମ୍ ବମ୍ ଭୋଲେ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ତ ଭାଇ, ଭିଡ଼ିଓରେ ଶୁନି ପାରିଥିବ, ଆମେ ଗୋଟେ ବାବାକେ ପଚାରିଥିଲୁ, ସେମାନେ କାଣା କାଣା ତାଙ୍କର କହିଲେ ପୁରା ଡିଟେଲ୍ସ। ଆଉ ମାହୋଲଟା ଦେଖିପାରୁଥିବ, ପୁରା ମା ବହେନ ସବୁ ପୁରା ଭକ୍ତିମୟ ପରିବେଶ ହେଇଛେ। ଆଉ ସବୁ ବାବାର ଭକ୍ତିରେ ଲୀନ ଏନା ନାଇଁ କି ମାମା?
ତ ଆଜ୍ଞା, ଆମେ ସେ ଜାଗାରେ ଯାଉଛୁ ଏବେ, ବାବା ଯେନ୍ ଉନ୍ଲି ଉନ୍ଲି ଆସୁଛନ୍ ନାଗ ବମ୍ରେ। ତ ସେ ବାବା ଯେନ୍ ଜାଗାକେ ଆସିବେ କାଲି ସୋମବାର 29 ତାରିଖ, ତ ଇ ଜାଗା ଇ ମନ୍ଦିରକେ ଆସିକରି ପହଞ୍ଚାବେ ସେମାନେ ଆଉ ଇନା ପେନ୍ ଚଢ଼ାବେ। ତ ଚାଲ, ମୁଇଁ ଦେଖୁଛେ କେନ୍ ଜାଗାକେ ଆସିବେ ଯେ ହେଲା। ତ ଇଆଡ଼େ ଯିବେ ସେ ବାବା ଯେନ୍ ଆସୁଛନ୍ ନାଗ ବମ୍ରେ, ତ ତାଙ୍କର ଲାଗି ସେପାରେଟ୍ ବୋଲିକରି ରାସ୍ତା ବନା ହଉଛେ। ଦେଖ, ତାଙ୍କର ଲାଗି ସ୍ପେସିଆଲ ଉରୁମ ପକେଇକରି ରାସ୍ତା ବନା ହଉଛେ। ହାଁ, କେଁ ହେଲା ଗୋ? ହଁ, ଦେଖିପାରବ, ପୁରା ଉରୁମ ପକେଇକରି ତାଙ୍କର ଲାଗି ସାଙ୍ଗେ ସାଙ୍ଗେ ରାସ୍ତା ବନା ହଉଛେ। କାଲି ପହଞ୍ଚିଯିବେ ବାବା। ତ ଆଜ୍ଞା, ଦେଖିପାରୁଥିବ, ପୁରା ଉରୁମ ପକା ହଉଛେ ବାବାର ଲାଗି ସ୍ପେସିଆଲ। ଆଉ ସେନେ ଅଛେ ମନ୍ଦିର। ତ ଭାଇ, ଦେଖିପାରୁଥିବ, ଏଇଟା ହେଲା ସେ ବାବାର ଗୁଡ଼ି। ଆଉ ଚାଲ, ଆଜ୍ଞା ପଚାରି କରି ବୁଝମା କାଣା କାଣା ସେ ଯେନ୍ ଆସୁଛନ୍ ବାବା ଯେ ଉନ୍ଲି ଉନ୍ଲି ନାଗ ବମ୍ରେ, ସେମାନେ ହିଁ ଗୁଡ଼ିକେ ଆସିବେ ବାବାର ପାଖକେ।
ହଁ ଆଜ୍ଞା, ଏଇଠିକି ଆସିବେ।
ହଁ।
ଆଉ ଏଇଟା ହେଉଛି ଆମ ଗ୍ରାମ ଘଣ୍ଟିଗୁଡ଼ା, ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଆଉ ସିନାପାଲି ବ୍ଲକ, ଜିଲ୍ଲା ନୂଆପଡ଼ା। ଆଉ ଆମର ପ୍ରଧାନୀ ଜଙ୍ଗଲରେ ଧବଳେଶ୍ୱର ବାବା, ସୋମନାଥ ବାବା ସେଇ ଆସିକି ଏଠି ପାଣି ଢାଳିବେ।
ଓହୋ, ଦେଇପାରବ, ଇନେ ଏକା ଆସିବେ ଯେନ୍ ନାଗ ବମ୍ରେ ଅଛନ୍ ସେ ବାବା, ଆଉ ଇନେ ପାଏନ୍ ଢାଲବେ। ତ କାଲି ତ ପହଞ୍ଚି ଯିବେ ନା କେଁ?
କାଲି ପହଞ୍ଚିଯିବେ।
କାଲି ପହଞ୍ଚି କରି ଇନେ ପେନ୍ ଢାଲବେ।
ପାଣି ଢାଳିବେ।
ଏ ଶୁଣୁ, ଇନକେ କେନ୍ତା ଆସବେ ଯେ ହେଟା ଟିକେ କହିଦିଅ।
ହଁ, ବେଲେ
ବେଲେ ରାସ୍ତା ଘଣ୍ଟି ଗୁଡ଼ା ଆମର ରାସ୍ତା ହିସାବରେ ସେ ରାସ୍ତା ବି ଟିକେ କହିଦେବେ।
ହୟ, ତ ଟିକେ ଲୋକେସନ୍ କହିଦିଅ ରାସ୍ତାର।
ରାସ୍ତା ହେଉଛି ଆଜ୍ଞା ଫୋର୍ ଲାଇନ୍ରୁ ଆମ ନଦୀଗାଁ ଯିବା ରାସ୍ତା।
ହୟ।
ତ ସେ ରାସ୍ତାରୁ ଆସିବେ ଆଉ ଆମର ଘଣ୍ଟିଗୁଡ଼ା ସମିକି ପ୍ରଧାନୀ ଜଙ୍ଗଲକେ ଆସିବେ।
ଓହୋ।
ଏଇଟା ଛତ୍ରିଆପଡ଼ା।
ଛତ୍ରିଆପଡ଼ା ଘଣ୍ଟିଗୁଡ଼ାର।
ଘଣ୍ଟିଗୁଡ଼ା ଛତ୍ରିଆପଡ଼ା।
ହଁ, ନଦୀଗାଁ ରାସ୍ତାରେ ସାଇଡ଼୍ରେ।
ନଦୀଗାଁ ରାସ୍ତାରେ ଆସିବେ।
ହଁ, କଣ ଆଜ୍ଞା?
ପ୍ରକୃତିରେ ଜୀବିତରେ ବାବା ବି ଏଠି ଅଛନ୍, ଦେଖିବାକୁ ପାଇଲେ ମିଳୁଛି। ତାପରେ ହେଉଛି ସୋମନାଥ ବାବା ଆସୁଛନ୍। ତ ସେଇ ହିସାବରେ ଆଉ ଏଇଟା ମାନେ ଯାଦୁ କି କାଜୁ କି ଗୁନି ଗାଡ଼ିରେ କିଛି କଥା ନେଇ, ସେ ଲିଙ୍କଧାରୀ ବାବା ଏ।
ହଁ।
ଆଉ ସେ ଏଇନେ ଏକା ଉତ୍ପତ୍ତି ହେଇଥିଲେ ଆର୍ ଏଇ ମନ୍ଦିରରେ ପୂଜା ପାଠ କରୁଛନ୍।
ଇନେ ଏକା ଉତ୍ପତ୍ତି ହେଇଥିଲେ ନା କେ? ହଁ, ବାବାର ମନ୍ଦିର ନା କାଣା?
ହଁ, ବାବାର ମନ୍ଦିର ହচ্ছে ଧବଳେଶ୍ୱର ବାବା।
ଧବଳେଶ୍ୱର ମନ୍ଦିର। ହଁ, ଏଇଟା ହେଲା ସେ ବାବା ଧବଳେଶ୍ୱର ମନ୍ଦିର। ବେଲେ ଯେନ୍ ଆସୁଛନ୍ ନାଗ ବମ୍ ଧରିକରି, ସେମାନେ ଇନେ ଆସିବେ ଆଉ ପେନ୍ ରୋକବେ। ଆଉ ତ ଚାଲ ଦେଖମା।
ଆସିକି ବାବା ଡାଲିଲେ, ତାପରେ ଡାଲୁ ଡାଲୁ ନିକେ ତ ତାକୁ ଗୋଟେ କେନ୍ତା ଗୋଟେ ଭଗବାନ ଦୃଷ୍ଟି ଦେଇଦେଲେ, ସିଧା ମନ୍ଦିରର ତ୍ରିଶୂଲ ଘିଚି କରି ଶଙ୍ଖ ଘଣ୍ଟ ଧରିକିରି ପଳେଇଗଲେ ପାତାଳ ଗଙ୍ଗା।
ହଁ। ଓହୋ, ବେଲେ ଅଟୋମେଟିକ୍
ଅଟୋମେଟିକ୍ ସେ ପଳେଇଗଲେ ନା।
ତ୍ରିଶୂଲ ଘିଚି କରି। ବେଲେ ସେ ତ୍ରିଶୂଲ ଯେନ୍ ଧରିକରି ଆସୁଛନ୍, ମନ୍ଦିରର ତ୍ରିଶୂଲ ଏକେଁ?
ତ୍ରିଶୂଲ ଘିଚିକରି। ହଁ, ମନ୍ଦିର ତ୍ରିଶୂଲ ଯାଇଛି।
ଓହୋ, ବେଲେ ସେମାନେ ଏଇଟା ଆଗରୁ ପେନ୍ ଛୋଟିଆ ମୋଟିଆ ପାଖକୁ ଆଣୁଥିଲେ ନା ବୋଲନୁ?
ହଁ। ଛୋଟିଆ ମୋଟିଆ ଜାଗାରୁ ଆଣିକରି ସେମାନେ ଡାଲା ଫାଲା କରୁଥିଲେ।
ଓହୋ, ତାପରେ ଏଇଟା ଗୋଟେ ସଡନ୍ କେନ୍ତା ସ୍ୱପ୍ନା ଫପନା କି କାଣା ଗୋଟେ ହେଇଥିବା।
ହଁ। ଆଉ ତାକେ ଭଗବାନ ଗୋଟେ କେନ୍ତା ଗୋଟେ ଆଦେଶ ଦେଲେ।
ଓହୋ,
ଆଦେଶ ଦେଲା ପରେ ସେ ତ୍ରିଶୂଲ ଘିଚି କରି ଶଙ୍ଖ ଧରିକରି ପାତାଳ ଗଙ୍ଗା ପଳେଇ ଯାଇକି।
କାହାର ଲୋକ କଥାବାର୍ତ୍ତା କିଛି ନି ନା ବୋଲ?
କିଛି ନି, ଗାଁ ଲୋକ କୌଣସି ଲୋକ ନାଇଁ ଜାଣ।
ହଁ।
ପରେ ଯାଇକରି ସେନେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲାକେ ଆମେ ଯା ଆଶା କଲୁ।
ଓହୋ। ଓହୋ, ତ ଆଜ୍ଞା, ବାବା ସିଆଡ଼ୁ ଆସୁଛନ୍ ସିନାପାଲି ଆଡ଼ୁ। ଆଉ ଦେଖିପାରୁଥିବ, ଏଇଟା ସର୍ଦାପୁର ବସଷ୍ଟାଣ୍ଡ ଅଛେ, ଆଉ ଏଇଟା ବାବା ମଠ ପାଖେ ଯେନ୍ଟାକି ସିନାପାଲି କୋର୍ଟ ଅଛି ଏଇଟା। ଆଉ ଇଆଡ଼େ ଯିବ ବେଲେ ହାତୀବନ୍ଧା, ଆମର ଧର୍ମଗଡ଼ ପଡ଼ବା। ଆଉ ଇଆଡ଼େ ନଦୀଗାଁ ରାସ୍ତାରେ ଜଷ୍ଟ ଆଗକେ ଗଲେ ଟିକେ ଯେନ୍ ପାଖେ ବାବା ପେନ୍ ଚଢ଼ାବେ, ବାବାର ମନ୍ଦିର ଅଛେ। ଆଉ ପରଫେକ୍ଟ ଲୋକେସନ୍ ହେଲା ଇ ବାଟେ, ଲୋକେସନ୍ ହେଲା ପରଫେକ୍ଟ, ଇଆଡ଼େ ଏକା ଯିବେ ବାବା। ଆମେ ଯେନ୍ଟା ପଚାରନୁ ଆରୁ ବୁଝନୁ ଯେ। ଆଉ ବାବା ତ ଇଆଡ଼େ ଆସୁଛନ୍, କାଲି ପହଞ୍ଚିଯିବେ। ତ ଫିଲହାଲ ଆମେ ବାବାକେ ଦର୍ଶନ କରି କରି ଘର ଯାଉଛୁଁ। ଆଉ ବାବାକେ ତ କାଲି ପହଞ୍ଚବେ। ଯେତେ ଦେଖୁଥିଲେ ବି ମନ ଶାନ୍ତି ନି ହେବାରେ କିନି ମାମୁ? ସାକ୍ଷାତ ଭଗବାନ ଭଳିଆ ଲାଗଲା କିନି ଦେଖିଲୁ ଯେ କହ?
ପୁରା ସାକ୍ଷାତ ଭଗବାନ, ଭଗବାନ ସ୍ୱରୂପ
ହେଁ, ବିଶ୍ୱାସ କର, ବିଶ୍ୱାସ କର, ମକେ ମୋର ବାଲ ମାନେ ପୁରା ଠିଆ ହେଇଗଲା ଦେଖିଲି ଯେ। ସତେ ବାଲ ମାନେ ଠିଆ ହେଇଗଲା ଯେନ୍ ଉଲି ଉଲି ଆସେ ଯେନ୍ ପ୍ରକାର ଯେ।
ଭଗବାନ ସ୍ୱରୂପ।
ଆରୁ ତ ଭାଇ, ଯେ ଯେ ଦର୍ଶନ କରବାକେ ଚାହୁଁଛ ବାବାକେ, କାଲି ସକାଲେ ପହଞ୍ଚାବ ମନ୍ଦିର ପାଖେ ନଦୀଗାଁ ସାଇଡ୍ ରାସ୍ତାରେ। ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଭଲ ଲାଗୁଛେ ବେଲେ କମେଣ୍ଟ କରବ, ସେୟାର କରବ ଆଉ ଲାଇକ୍ କରବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ନା କା ମାମା? ପୁରା ଦବେ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ନା କେ?
ପୁରା ଦବେ କରି।
ହଁ, ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟରେ ହରହର ମହାଦେବ ଲେଖବାଟା ନାଇଁ ଭୁଲବ ହେଲା। କମେଣ୍ଟରେ ହରହର ମହାଦେବ ଲିଖିଦେବ। ଆଉ ଦୁଆ ମେଁ ୟାଦ ରଖନା। ଜୟ ମା ସମଲେଇ, ହରହର ମହାଦେବ।